Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର ମାନେ 7ଟା ହେଇଗଲାଣି ଆକ୍ଚୁଆଲି। ତ ଏବେ ଟିକେ ରେଡ଼ି ସେଡ଼ି ହେଇକିରି ବାହାରୁଛି ଟିକେ ବାହାରକୁ ଯିବାକୁ। ଆକ୍ଚୁଆଲି ରାକ୍ଷୀ କିଣିବାର ଅଛି ମୋତେ, କାରଣ ରାକ୍ଷୀ କାଲି ଯେହେତୁ ଟିକେ ରାକ୍ଷୀ କିଣିନଥିଲି, ଯାଇପାରିନଥିଲି, ଟିକେ ଟାଇମ୍ ହେଇନଥିଲା। ତାପରେ ମୁଁ କହିଲି ପାଖରେ ତ ଅଛି, ଯାଇକିରି ଆଣିବା ବୋଲି। ତ ଦିଦି ହେରିକା ତ ପଇସା ପଠେଇଥିଲେ ହଜବେଣ୍ଡଙ୍କ ପାଇଁ, ମୁଁ ବି ଭାଇ ପାଇଁ ରାକ୍ଷୀ ଆଣିବି, କାରଣ ଭାଇ ବି ଏଥର ପାଖରେ ଅଛି। ତ ସେଥିପାଇଁ ଯାଉଥିଲି, ଟିକେ ଆଗରୁ ବାହାରିଥିଲି। ଆକ୍ଚୁଆଲି ବର୍ଷା ଜୋରସେ କୁଡ଼ଉଥିଲା, ତ ସେଇଥିପାଇଁ ଆଉ ବର୍ଷା ଯୋଗୁରୁ ରହିଗଲି ଟିକେ। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଫଟାଫଟ ବାହାରିଲି। ତ ବାହାରିକି ଚାଲନ୍ତୁ ଯିବା ରାକ୍ଷୀ ଆଣିବା। ହଜବେଣ୍ଡ ତଳକୁ ପଳେଇଲେଣି, ମୋର ଲେଟ୍ ହେଇଯିବ ବୋଲେ ମୋତେ ଆହୁରି ତଳୁ ଡକରା ଆସିବ କୁଆଡ଼େ ଗଲ ବୋଲି। ତ ଚାଲନ୍ତୁ, କ'ଣ ରାକ୍ଷୀ ଆଣୁଛି, କ'ଣ ଆଣିବି, ଆଉ ମିଠା ମିଠି ସବୁ ଧରିକି ଆସିବା, ଖାଲି ତ ରାକ୍ଷୀ ହେବନି। ତ ଆଣିଲା ପରେ ଯାହା ସବୁ ଆଣିବି ଆପଣମାନଙ୍କୁ ଦେଖାଉଛି ଆଉ।
ସୋ ଗାଇଜ୍, ଯେମିତିକି ଆପଣମାନେ ଜାଣିଲେ, ଆମେମାନେ ରାକ୍ଷୀ କିଣିବାକୁ ଆସିଛୁ। ଆକ୍ଚୁଆଲି ଘରୁ ବାହାରିକି ତ ପଳେଇ ଆସିଲୁଣି। ଏତେ ଜୋରସେ ବର୍ଷା ହେଇଥିଲା ଯେ ପୁରା ରୋଡ଼ ହେରିକା କାଦୁଅ ହେଇକିରି ପାଣି ଜମି ଯାଇଛି ଓଦା ଓଦା ହେଇକି। ତାପରେ ଆମେ ଦୁଇ ଜଣ ଯାକ ବାଇକ୍ରେ ଆଜି ବାହାରିଛୁ, କାରଣ ଥଣ୍ଡା ଥଣ୍ଡା ଟିକେ ପାଗ ଦେଇଥିଲା, ତ ସେଇଥିପାଇଁ। ତ ରାକ୍ଷୀ ଆକ୍ଚୁଆଲି ଦେଖିଲୁ ଯେ ମାନେ ଏତେ ପୁରା ରେଟ୍ ଯେ ମୋର ମୁଣ୍ଡ ବିନ୍ଧିଲା ଧରିକି ରାକ୍ଷୀ ଦେଖିକି, କାରଣ ମୁଁ ଭାବିନଥିଲି ଏତିକି ଛୋଟ ଛୋଟ ରାକ୍ଷୀ ଏତେ ରେଟ୍ରେ ପୁରା ମିଳିବ। ତ 80 ଟଙ୍କା, 90 ଟଙ୍କାକୁ ମାନେ ଷ୍ଟାର୍ଟ ହେଉଛି ଯେ 200, 300 ଯାଏଁ। ତାପରେ ଏଇଠି ଆମେ ରାକ୍ଷୀ ଫାକ୍ଷୀ କିଣିଲୁ। ତାପରେ ଏଇଠି ଗୋଟେ ଇଣ୍ଡିଆ ସୁଇଟ୍ସ ଥିଲା, ତ ସେଇଠୁ ଗୋଟେ ମିଠା ନେଇକିରି ଆଣିଲୁ, ଯେମିତି ଗୋଲାପଜାମୁ ଆଉ ମୋତିଚୁର ଲଡ଼ୁ। ତ ଦୁଇଟା ଆଗ ରାକ୍ଷୀ ପାଇଁ ନେଇକିରି ଆସିଲୁ। ପୂଜାପୂଜି ବି ହେବ, ତାପରେ ଖାଇବା କଥା ଆଉ ଜାଣିବା କଥା ଆଉ। ତ ଖିଆଖି କଲୁ। ଏଇଠି କିଣାକିଣି ଭିତରେ ହଜବେଣ୍ଡଙ୍କୁ ଭୋକ ଲାଗିଲା। ସେ ଗୋଟେ ଗରମା ଗରମ ସମୋସା ଆଉ ତା ସାଙ୍ଗରେ ହରି ଚଟଣି ଖାଇଲେ। ତ ସେ ଖାଇଲେ, ମୋତେ ପଚାରୁଛନ୍ତି ତମେ ଖାଇବ? ମୁଁ କହିଲି ମୁଁ ଖାଇବିନି, କାରଣ ମୋର ଆଜି ଝଡ଼ିନି, ଖାଇଛି ଯେ ଭାତ। ତ ସେଇଥିପାଇଁ ଖାଇ ପିଇକିରି ଘରକୁ ପୁଣି ଆସିଲୁ।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 8:30। ତ ଏବେ ଆମେମାନେ ଘରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଆଜି ଟିକେ ଯାଇଥିଲି ରାକ୍ଷୀ ଆଣିବାକୁ। ତ କାଲି ରାକ୍ଷୀ ଯେହେତୁ ମୁଁ ଆଣିନଥିଲି, ବର୍ଷା ବର୍ଷି ହେଉଥିଲା ବୋଲି ଆଉ ଟିକେ ଜଲ୍ଦି ବାହାରି ଯାଉଥିଲା, କିନ୍ତୁ ବାହାରି ପାରିଲିନି। କିନ୍ତୁ ଏବେ ଧରିକି ପଳେଇ ଆସିଲି। ତ ଦେଖେଇ ଦେଉଛି କ'ଣ କ'ଣ ଆକ୍ଚୁଆଲି ରାକ୍ଷୀ ଆଣିଲି। ଏଇଠି ତ ରାକ୍ଷୀ ଏମିତି ରେଟ୍ ଯେ ମୁଁ ଭାବିନଥିଲି ଏତେ ରେଟ୍, ମାନେ ଏତେ ଛୋଟିଆ ଛୋଟିଆ ରାକ୍ଷୀ ଗୁଡ଼ା 70, 80, 90, ବହୁତ ରେଟ୍ ନେଉଛନ୍ତି ପୁରା। ତ ଖୋଜି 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 ଦେଖିକିରି ଆଣିଲି ଗୋଟେ ଜାଗାରୁ, ଟିକେ ଭଲ ଲାଗିଲା। ତ ଏଇଟା ଆକ୍ଚୁଆଲି ଏଇ ରାକ୍ଷୀଟା ଯେଉଁ ଦେଖୁଛନ୍ତି ନା, ଏଇଟା ମୁଁ ଠାକୁରଙ୍କ ପାଇଁ ଆଣିଛି ଦୁଇଟା, ଆମର ଯେଉଁ ଜଗନ୍ନାଥ ଆଉ ବଳଭଦ୍ର ଅଛନ୍ତି। ଆଉ ଏଇଟା ଗୋଟେ ରାକ୍ଷୀଟେ, ଏଇଟା ଗୋଟେ ରାକ୍ଷୀଟେ ହେଇଛି, ଆଉ ଏଇଟା ଗୋଟେ, ଦୁଇଟା ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଆଣିଛି ଦୁଇଟା ରାକ୍ଷୀ ଠାକୁରଙ୍କ ପାଇଁ। ଏବେ ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଠାକୁରଙ୍କୁ ରାକ୍ଷୀ ମାନେ ଏଇ ବର୍ଷ ମୋ ଘରେ ବାନ୍ଧିବି ଏଠିକିନା ବାଙ୍ଗାଲୋରରେ। ଆଉ ଯେଉଁ ତିନିଟା ରାକ୍ଷୀ ଦିଦି ମାନେ ପଠେଇଥିଲେ ପଇସା ତ ତା ହଜବେଣ୍ଡଙ୍କ ପାଇଁ ରାକ୍ଷୀ ଆଣିବାକୁ, ତ ତାଙ୍କ ପାଇଁ ଦୁଇଟା ରାକ୍ଷୀ ବଡ଼ ଦିଦି ସାନ ଦିଦି ପଠେଇଥିଲେ। ତ ଏଇ ଦୁଇଟା ଯାକ ରାକ୍ଷୀ ଅଣା ହେଇଛି ତ ହଜବେଣ୍ଡଙ୍କର। ତ ଯେଉଁଟା ଯାହାର, ଏମିତି ନାହିଁ ଯେ କେଉଁଟା ବଡ଼ ଦିଦିଙ୍କର କେଉଁଟା ସାନ ଦିଦିଙ୍କର ବୋଲି। ଏମିତି ସ୍ୱସ୍ତିକ ଚିହ୍ନ ଗୋଟେ ଅଛି ଆଉ ଗୋଟେ ଶ୍ରୀ ଲେଖା ହେଇଛି, ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଗଣପତି ବାପ୍ପା, ଏ ରାକ୍ଷୀଟା ମୁଁ ଗୋଟେ ଆଣିଛି ଭାଇ ପାଇଁ। ତ ଏଇ ତିନିଟା ଗଲା ଆଙ୍କ ତିନି ଜଣ ଯାକର, ହଜବେଣ୍ଡ ଭାଇ ତାଙ୍କର ଆଉ ଠାକୁରଙ୍କର ଦୁଇଟା ରାକ୍ଷୀ। ଆଉ ମୁଁ ଏଇଠି ମିଠା ଟିକେ ଆଣିଛି ହେରି, ଦୁଇ ପ୍ରକାର ମିଠା, ଯେଉଁଟା ଗୋଟେ ଗୋଲାପଜାମୁନ ଆଣିଛି ହେରି, ଆଉ ଗୋଟେ ଆଣିଛି ମୋତିଚୁର ଲଡ଼ୁ। ତ ଏଇଟା ଆଉ କାଢ଼ିବିନି, କାରଣ କାଲି ପୂଜା କଲେ ଏକାଥରେ କାଢ଼ିବା, ସବୁ ଠାକୁର ପୂଜା କରିବା, ତାପରେ ରାକ୍ଷୀ ଫାକ୍ଷୀ ସେଲିବ୍ରେସନ୍ କରାହେବ। ତ ଚାଲନ୍ତୁ, ଏତିକି ଜିନିଷ ଧରିକି ଆସିଲି। ତାପରେ ଯାଉଛି କ'ଣ ଟିକେ ଡିନର୍ ବନେଇବି, ତାପରେ ଖାଇବା କରିବା, ତାପରେ ସକାଳୁ ଆରାମସେ ରକ୍ଷାବନ୍ଧନ ସେଲିବ୍ରେସନ୍ କରିବା ଆଉ।
ସୋ ଆସିଲା ପରେ ଫ୍ରେଶ୍ ହେଇକି ମୁଁ ଏଇଠି କିଚେନ୍ ହାଜର ଯାଇଥିଲି ଡିନର୍ ବନେଇବାକୁ। ତ ଡିନର୍ରେ କିଛି ନାହିଁ, ନର୍ମାଲି ମିକ୍ସଡ ଭେଜ୍ ଭଜା କରିଦେଇଛି ଆଉ ଟିକେ ରୁଟି କରିଦେଇଛି, କାରଣ ବହୁତ ଲେଟ୍ ହେଇଯାଇଥିଲା। ତ ଫଟାଫଟ ଭୋକ ବି ଲାଗିଲାଣି ସମସ୍ତଙ୍କୁ, ତ କ'ଣ ଟିକେ ବନେଇଦେଲି। ତ ଭାଇ ଏଇଠି ବସିକି ଖାଇଦେଲା ଆଗ, ତାକୁ ଭୋକ ଲାଗୁଥିଲା ବୋଲି। ତ ସେ କ୍ଷୀର, ରୁଟି, ମିକ୍ସଡ ଭେଜ୍ ଭଜା ଖାଇଦେଲା। ତାପରେ ହଜବେଣ୍ଡଙ୍କର ମୋର ବସିକି ଖାଇଲୁ, ଖାଇସାରିକି ଶୋଇପଡ଼ିଥିଲୁ।
Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7ଟା। ତ ଏବେ ମୁଁ ଗାଧେଇ ପାଧେଇକି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ତ ଫୁଲ୍ ତ ଦେଖାଯାଉନି, ହାଫ୍ ଦେଖାଯାଉଛି ଶାଢ଼ୀଟା। ତ ମୁଁ ଫଟୋ ସାଇଡ଼୍ରେ ଲଗେଇଦେବି। ତ ଆପଣମାନେ ବି ପରେ ଦେଖିବେନି କି ଫଟୋ ସେୟାର କଲେ କେମିତି କ'ଣ ଦେଖାଯାଉଛି ବୋଲି ଶାଢ଼ୀଟା। ଏ ଶାଢ଼ୀଟା ଆକ୍ଚୁଆଲି ଘରୁ ଆଣିଥିଲି, ମୋ ମମି ଦେଇଥିଲେ ଯେଉଁ ବାହାରକୁ ଯାଇଥିଲେ ଏବେ ଗାଁକୁ। ତ ସେଇଟା ପିନ୍ଧିଛି, ବ୍ଲାଉଜ୍ ପିସ୍ ବନେଇକି ପଳେଇ ଆସିଥିଲି ଘରୁ ନେଇକିରି। ତ ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ ନ କଲେ ପିନ୍ଧିବାକୁ ବି ପସନ୍ଦ ଲାଗୁନି, ତ ସେଇଥିପାଇଁ ତାର ବର୍ଡ଼ରକୁ ଏ ବର୍ଡ଼ର ପୁରା ମ୍ୟାଚ୍ ହେଉଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ ସବୁ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ତା ସହିତ କିଏ କେଉଁ ଭାଇ ଘରକୁ ଯାଉଥିବେ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ କି ଭଉଣୀମାନେ ଭାଇ ପାଖକୁ ଆସୁଥିବେ ରାକ୍ଷୀ ବାନ୍ଧିବାକୁ। ତ ମୋ ଭାଇ ତ ଏଥର ଲକିଲି ମୋ ପାଖରେ ଅଛି, ମୁଁ ବାନ୍ଧି ପାରିବି ରାକ୍ଷୀ। ତ ଆଉ ସବୁ ଗାଁକୁ ପଠେଇ ଦେଇଛି ରାକ୍ଷୀ ଅନଲାଇନରେ, ତ ସେମାନେ ବି ପାଇଗଲେଣି, ଆଜି ବାନ୍ଧିବେ ସବୁ। ଆଉ ଆମ ଭାଉଜମାନେ ସବୁ ବାନ୍ଧିଦେବେ, ଆଉ କ'ଣ କରିବା, ସବୁବେଳେ ସୁଯୋଗ ମିଳୁନି ନା, ତ ଏଥର ସୁଯୋଗ ଅଛି, ବାନ୍ଧିଦେବା। ତ ଚାଲନ୍ତୁ, ରାକ୍ଷୀ ତ ବନ୍ଧାବନ୍ଧି ହେବ, ତା ପୂର୍ବରୁ ଆଜି ଆକ୍ଚୁଆଲି ସବୁ କ୍ଲିନ୍ ତ ହେଇଯାଇଛି, ସବୁବେଳେ କ୍ଲିନ୍ କରିଦେଇଛି ରୋଷେଇ ଘର, କିନ୍ତୁ କିଛି ବ୍ରେକଫାଷ୍ଟ ହେରିକା ବନେଇନି, କାରଣ ଆଜି ଫାଷ୍ଟ ଯାଉଛି ପୂଜା କରିବି, କାରଣ ନୂଆ ଶାଢ଼ୀ ଯେହେତୁ ପିନ୍ଧିଛି, ପୂଜାପୂଜି କରିବା। ମିଠା ହେରିକା ସବୁ ଆଣିଥିଲି କାଲି, ତ ସବୁ ଜିନିଷ ଇଏ କରିବା, ଠାକୁରଙ୍କୁ ରାକ୍ଷୀ ବାନ୍ଧିବା, ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଗାଇସ୍, ଏଇଠି ମୁଁ ରେଡ଼ି ହେଇକିରି ଆସିକି ଠାକୁର ପୂଜାଠୁ ମୋର ଆଜିର ଦିନଟା ଷ୍ଟାର୍ଟ କରୁଛି। ତ ଏଇଠିକିନା ଥାଳି ସଜାସଜି କରୁଛି ଠାକୁରଙ୍କୁ ରାକ୍ଷୀ ବାନ୍ଧିବାକୁ। ତ ଏଇ ଦୁଇଟା ଯାକ ରାକ୍ଷୀ ଯେଉଁ ଆଗରେ ରଖିଲି ନା, ସେଇଟା ଠାକୁରଙ୍କର ଦୁଇଟା ଯାକ ରାକ୍ଷୀ, ଆପଣମାନଙ୍କୁ ତ କାଲି ମୁଁ ଦେଖେଇ ଦେଇଥିଲି। ତାପରେ ଏଇଠି ତିନିଟା ରାକ୍ଷୀ, ମାନେ ଆମର ଦୁଇ ଜଣ ଦିଦି, ମାନେ ମୋର ନଣନ୍ଦ ହଜବେଣ୍ଡଙ୍କ ପାଇଁ ଦେଇଥିଲେ ଦୁଇଟା ରାକ୍ଷୀ, ଆଉ ମୋ ଭାଇର ଗୋଟେ ରାକ୍ଷୀ। ତ ଏମିତି ମିଶେଇକି ସବୁ ପୁରା ମିଠା ମିଠି ଯାହା ସବୁ ଆଣିଥିଲି ସବୁ ସଜବାଜ କରିକି ରଖୁଛି। ଆମର ରାକ୍ଷୀର ଥାଳି ସବୁ ସଜାସଜି ହେଇଗଲାଣି। ତାପରେ ଏଇଠି ଠାକୁର ପୂଜାକୁ ସବୁ ଚନ୍ଦନ ସିନ୍ଦୁର ଦେଇଦେଲି, କାରଣ ଠାକୁର ପୂଜା ବି ଏକାଥରେ କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଥାଳିଟା ମୁଁ ସଜେଇଛି। ସୋ ତାପରେ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ଦୁଇ ଜଣ ଯାକୁ ମୁଁ ରାକ୍ଷୀ ବାନ୍ଧିବି। ତ ଏଇଠିକିନା ମୁଁ ପୂଜା ଧୂପ ଯେମିତି ଦେବା କଥା, ଚାଉଳ ହେରିକା ବନ୍ଦେଇକିରି ଫାଷ୍ଟ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଦେଲି। ବହୁତ ସୁନ୍ଦର ଭାବରେ ରାକ୍ଷୀ ପୁରା ମାନେ କିଣିକି ଆଣିଥିଲି ଆଉ ବାନ୍ଧିଦେଲି, ବହୁତ ବଢ଼ିଆ ଲାଗିଲା। ତାପରେ ଜଗନ୍ନାଥଙ୍କୁ ବି ବାନ୍ଧିଲି। ତ ବାନ୍ଧିଲା ପରେ ତାଙ୍କୁ ମିଠା ଖୁଆଇଦେଲି। ତ ଖୁଆଇକି ତାପରେ ବନ୍ଦାପନା କରିକି ଠାକୁରଙ୍କଠୁ ଆଶୀର୍ବାଦ ନେଇଗଲି। ତାପରେ ମୋର ଘର ପୂଜା ଆରମ୍ଭ କରିଦେଲି, କାରଣ ଘର ପୂଜା ବି ଦରକାର ନା। ତ ଏଇଠିକିନା ଘର ପୂଜା ଫଟାଫଟ ଦୀପ ଧୂପ ଦେଇକିରି ଭୋଗ ହେରିକା ଲଗେଇକି ସବୁ ପୂଜାପୂଜି ସରିଲା। ତାପରେ ମୋର ଆଜିର ଦିନ ଷ୍ଟାର୍ଟ ହେଲା।
ସୋ ଗାଇଜ୍, ଏବେ ପୂଜାପୂଜି ମୋର ସରିଗଲା। ସରିଲା ପରେ ଆସିକି ମୁଁ କିଚେନ୍ ଆଗରେ ହେଇଛି ବ୍ରେକଫାଷ୍ଟ ବନେଇବାକୁ। ଆକ୍ଚୁଆଲି ରାତିରେ ଯେଉଁ ମିକ୍ସ ଭେଜ୍ ଭଜା କରିଥିଲି ନା, ସେ ଅଛି, ବଳିଛି। ତ ସେଥିପାଇଁ ଭାବୁଛି ଟିକେ ରୁଟି ବନେଇଦେବି। ତ ଅଳ୍ପ ରୁଟି କରିବି, ବେଶୀ କରିବିନି, ଖାଲି ବ୍ରେକଫାଷ୍ଟରେ ଖାଇବାକୁ। ତ ହଜବେଣ୍ଡଙ୍କର ଭାଇଙ୍କର ଆକ୍ଚୁଆଲି ଖାଇବେ, ମୁଁ ତ ଏବେ ଖାଇବିନି, କାରଣ ମୁଁ ରାକ୍ଷୀ ବାନ୍ଧି ସାରିଲେ ଖାଇବି। ତ ଆଜି ତ ଜାଣିଛନ୍ତି, ମାନେ ବୁଧବାର ଯେଉଁ 30ଟା ରାକ୍ଷୀର ପଡ଼ୁଛି, ସେଇଟା 11, ମାନେ ଦିନ 11ଟା ପରେ ଯାଇକିରି ବାନ୍ଧା ହେଉଛି। ଯାହା ଠାକୁର ପୂଜାପୂଜି ହେଉଛି ଆଉ ଯାହା ସବୁ ଚାଲିଛି ଯେମିତି ଚାଲିବ, କିନ୍ତୁ 11ଟା ପରେ ଯାଇକି ରାକ୍ଷୀ ବନ୍ଧନ ଷ୍ଟାର୍ଟ ହେବ, ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ। ତ ସେଇଥିପାଇଁ ଦିଦି ଆକ୍ଚୁଆଲି ମୋତେ ଫୋନ୍ କରିଥିଲେ, ମୋ ମମି ବି ଫୋନ୍ କରିଥିଲେ। ନହେଲେ ମୁଁ ଭାବୁଥିଲି ସକାଳୁ ବାନ୍ଧି ଦେଇଥାନ୍ତି ବୋଲି, ବାନ୍ଧିଲେ ସେ ଅଫିସ୍ ସବୁ ଯାଇଥାନ୍ତେ, କିନ୍ତୁ ଆଜି ଆଉ ଗଲେନି। ସୋ ଏବେ ତ ଘରେ ଅଛନ୍ତି, କାରଣ ଆଜି ମୁଁ କହିଲି ଯେ ଆଉ ଯାଉନି, କାରଣ 11ଟା ବେଳକୁ ସେମାନେ ସବୁ 9:30ରୁ ବାହାରି ପଡ଼ିଥାନ୍ତେ, ପୁଣି ଆସିଲା ବେଳକୁ ଲେଟ୍ ହେଇଥାନ୍ତା, ଆଉ ରାକ୍ଷୀ ବାନ୍ଧି ହେଇନଥାନ୍ତା, ସନ୍ଧ୍ୟା ବେଳକୁ ଯାଇକି ରାତି ହେଇଯାଇଥାନ୍ତା ବାନ୍ଧିଲା ବେଳକୁ। ତ ସେଥିପାଇଁ ମୁଁ କହିଲି ଆଜି ଘରେ ସବୁ କାମ କରିଦିଅ, କାଲି ଯିବ ଅଫିସ୍ ଆଉ। ତ ସେଥିପାଇଁ ଅଛନ୍ତି। ତ ତାଙ୍କ ଦୁଇ ଜଣ ଯାକ ପାଇଁ ଏବେ, ମାନେ ତିନି ଜଣଙ୍କ ପାଇଁ କରିବି, କିନ୍ତୁ ତାଙ୍କ ଦୁଇ ଜଣ ଯାକ ଖାଇବେ, ମୁଁ ପରେ ଖାଇବି ରାକ୍ଷୀ ବାନ୍ଧି ସାରିଲେ। ତ ସେଇଥିପାଇଁ ଯାଉଛି ଫଟାଫଟ ବନେଇଦେବି, କାରଣ ଲେଟ୍ ହେଇଗଲାଣି। ଆକ୍ଚୁଆଲି 9ଟା 15 ବାଜିଗଲାଣି ଏବେ। ପୂଜାପୂଜି ସବୁ, ଠାକୁରଙ୍କୁ ରାକ୍ଷୀ ବାନ୍ଧିଲି, ସବୁ କାମ ସରିଲା। ତ ଚାଲନ୍ତୁ, ଏପଟେ ଟିକେ ଚା ବଏଲ୍ କରିବାକୁ ବସେଇ ଦେଇଛି, ଏପଟେ ତାୱା ବସେଇ ଦେଲେଣି, ଫଟାଫଟ ବନେଇବା ବ୍ରେକଫାଷ୍ଟ।
ସୋ ଗାଇଜ୍, ପୂଜାପୂଜି ସରିଲା ପରେ ନା ଏବେ ଟାଇମ୍ ପାଖାପାଖି 9ଟା ହେଇଯାଇଥିଲା। ତ ଭଜା ଯେହେତୁ ଥିଲା, ମୁଁ ଏଇଠି ଫଟାଫଟ ଅଟା ଚକଟିକି ରୁଟି ବନେଇଦେଲି। ତ ମୁଁ ତ ଏବେ ଖାଇବିନି, କିନ୍ତୁ ହଜବେଣ୍ଡକୁ ଆଉ ଭାଇକୁ ଭୋକ ଲାଗୁଥିଲା, ତ ସେଇଥିପାଇଁ ଏଇଠି ଭଜା ରୁଟି ମୋର ରେଡ଼ି। ତ ଭାଇ ଏଇଠି ରୁଟି ଚା ଭଜା ଖାଉଛି, କାରଣ ଆମମାନଙ୍କର ଅଭ୍ୟାସ ରୁଟି ଚା ଖାଇବାର।
ତ ସିଏ ଏଇଠି ଖାଇଦେଲା। ହଜବ୍ୟାଣ୍ଡକୁ ସେପଟ ସାଇଡ଼୍ ରୁମ୍ରେ ଦେଇଦେଇଛି, ସେ କାମ ଥିଲା ତାଙ୍କର ବୋଲି ସେ ସେଇଠି ବସିକି ଖାଉଛନ୍ତି। ତ ସିଏ ଖାଇସାରିଲା ପରେ ମୁଁ ଆସିକି କ୍ଷୀରିଟା ବସେଇଥିଲି, ଯେଉଁଟାକି ମୁଁ ରୁଚି ରାଇସ୍ରେ ବନାଉଛି କ୍ଷୀରି। ତ ଏଇ ଯେଉଁ ବ୍ଲୁ କପ୍ଟାରେ 2 କପ୍ କ୍ଷୀରି ଚାଉଳ ମୁଁ ୟୁଜ୍ କରିଛି। ତ ଏଇଟା ନା ଗୋଟେ ଭଲ କରେଇରେ, ଯେହେତୁ ମୁଁ ପୂଜା କରିବି, ନୂଆ କରେଇଟେ ୟୁଜ୍ କରୁଛି, ସେଥିରେ 2 ଚାମଚ ଘିଅ ପକାଇ ଦେଉଛି। ତ ଘିଅରେ ଟିକେ ସେ ଯେଉଁ ରୁଚି ଚାଉଳଟାକୁ ଟିକେ ଭାଜିବି ଭଲରେ, ବ୍ରାଉନ୍ କଲର୍ ହେଲା ଯାଏଁ। ତାର ଗୋଟେ ବଢ଼ିଆ ବାସ୍ନାଟେ ବି ହେବ ଭାଜି ହେଲା ପରେ। ତ ଦେଖନ୍ତୁ, ଚାଉଳଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ପାଣି ଏଇଥିରେ 2 କପ୍ ଚାଉଳରେ ମୁଁ 4 କପ୍ ପାଣି ଦେଇଛି, ଡବଲ୍ ପାଣି। ତାପରେ ଏଇଠି କୁକର୍ ପୁରା ମାନେ ସିଟି ଆସିଲା ହାରି ଗୋଟେ ସିଟି। ତାପରେ ସିମ୍ରେ ପୁରା ଦେଇକି ରଖିଦେଇଥିଲି ତାକୁ ତିନିଟା ସିଟି ଆସିଲା ଯାଏଁ। ତାପରେ କୁକର୍ରୁ ଏଇଠି ସିଟି ଆସିଲା ପରେ ଏଇଠି ଗୋଟେ ସେଇ ସେମ୍ କରେଇରେ ଘିଅ ଟିକେ ପକେଇକି ମୁଁ ଅଲମଣ୍ଡ ଆଉ କାଜୁ ସବୁ ଭାଜି ଦେଇଥିଲି। ତାପରେ ସେଇ କରେଇରେ ଟିକେ ଘିଅ ଥିଲା, ତ ଏଇଠିକିନା ମୁଁ ଚାଉଳଟା ବାହାର କରି ରଖିଦେଇଥିଲି ଗୋଟେ ବାଉଲରେ। ତ ସେଇଥିରେ କ'ଣ କଲି, କ୍ଷୀର ପକେଇକି ଫୁଟେଇ ଦେଇକି ତାପରେ ଚାଉଳଟା ପକେଇକି ଫୁଟେଇ ଦେଲି। ତ ଏଇଥିରେ ତିନିଟା ଖଣ୍ଡେ ମୁଁ ଗୁଜୁରାତି ପକେଇ ଦେଉଛି, କ୍ଷୀରିରେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ଆଉ ତା ସହିତ ଏଇଠି ମିଲ୍କ ମେଡ଼୍ ମୁଁ ୟୁଜ୍ କରୁଛି। ତ ଟିକେ ବେଶୀ କରିକି ମିଲ୍କ ମେଡ଼୍ ପକାଇଲେ ନା କ୍ଷୀରିଟା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇଠି ଯେତିକି ମୋତେ ମିଠା ଦରକାର, ବେଶୀ ତ ମିଠା ପକେଇନି, ଯେତିକି ଦରକାର ଚିନି ୟୁଜ୍ କରିଦେଲି। ତାପରେ ଏଇଠି ମୁଁ କାଟିକିରି ସବୁ ରଖିଥିଲି ଯେଉଁ ଅଲମଣ୍ଡ ଆଉ କାଜୁ, ସେସବୁ ପକେଇକି ଘୋଡ଼େଇକି ରଖିଦେଲି। ତାପରେ ଏଇଠି ନା ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀରି ମୋର ରେଡ଼ି ହେଇଗଲାଣି। ସୋ ଗାଇଜ୍, କ୍ଷୀରି ତ ଏବେ ବନି ସାରିଲାଣି। ତ ଏବେ ମୁଁ ଗୋଟେ ନୂଆ ବାଉଲରେ ଠାକୁରଙ୍କୁ ନେଉଛି ପୂଜା କରିବାକୁ। ତ ପୂଜା କରିବା ସାରିଲା ପରେ ତାପରେ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା, କାରଣ ଏବେ ଟାଇମ୍ ହେଇଗଲାଣି ପ୍ରାୟ 11ଟା 15 ଖଣ୍ଡେ। ତ 11ଟା ପରେ ତ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ତ ଏବେ ଚାଲନ୍ତୁ, ସବୁ କାମ ସରିଲା, ରାକ୍ଷୀ ବାନ୍ଧିବା ଭାଇମାନଙ୍କୁ। ସୋ ସବୁ ସରିଲା ପରେ ମୁଁ ଏଇଠି ରାକ୍ଷୀ ଥାଳି ଯେଉଁ ସଜେଇ ରଖିଥିଲି ଧରିକି ପଳେଇ ଆସିଲି ରାକ୍ଷୀ ବାନ୍ଧିବାକୁ। ତ ହଜବେଣ୍ଡଙ୍କର ଭାଇଙ୍କର ଏଇଠି ବସି ପଡ଼ିଛନ୍ତି। ତ ଫାଷ୍ଟ ଭାଇକୁ ମୁଁ ରାକ୍ଷୀ ବାନ୍ଧିଦେଲି। ତ ବାନ୍ଧିଲା ପରେ ତାକୁ, କାରଣ ମୁଁ ଏ ମୁହୂର୍ତ୍ତଟାକୁ ନା ପୁରା ଚାହିଁକି ବସିଥାଏ, କାରଣ ସକାଳୁ ପାଇଲେ ମୁଁ ରାତିରୁ ଭାବିକି ରଖିଥିଲି ଯେ କେମିତି ଗାଧେଇ ପାଧେଇକି ଫାଷ୍ଟ ରାକ୍ଷୀ ବାନ୍ଧିବା ବୋଲି, ତାପରେ ଯେଉଁ କଥା। କିନ୍ତୁ 11ଟା ପରେ ହେବ ବୋଲି ମୋତେ ଜଣା ନଥିଲା। ସକାଳୁ ଫୋନ୍ ଆସିଲା ଖୁଣୁ ମୁଁ ଜାଣିଲି। ତ ଏତେ ଯାଏଁ ମୋର ପେସେନ୍ସ ନଥିଲା ଏଇ ରହିବାକୁ, କିନ୍ତୁ କାମ ଟାଇମ୍ରେ ଏମିତି ପଳେଇଲା, ଜଣାପଡ଼ିଲାନି ଟାଇମ୍ଟା। ତ ରାକ୍ଷୀ ଫାକ୍ଷୀ ବାନ୍ଧିକି ମିଠା ଫିଠା ତାକୁ ଖୁଆଇଦେଲି, ଆଶୀର୍ବାଦ ନେଲି। ତାପରେ ଏଇଠି ହଜବେଣ୍ଡକୁ ଯେଉଁ ଆମର ଦିଦି ରାକ୍ଷୀ ପଠେଇଥିଲେ ନା, ତାକୁ ଭାଇ ବାନ୍ଧିଦେବ ହଜବେଣ୍ଡଙ୍କ ହାତରେ, କାରଣ ମୁଁ କ'ଣ ବାନ୍ଧିବି? ତ କିଏ ନଥିଲା ବେଳେ ହଁ ମୁଁ ବାନ୍ଧିଲେ ଚଳିବ, କିନ୍ତୁ ଭାଇ ଯେହେତୁ ଅଛି ମୁଁ ବାନ୍ଧିଲେ ସୁନ୍ଦର ନାହିଁ। ତ ସେଥିପାଇଁ ଶଳା ତାଙ୍କ ଭିଣେଇଙ୍କୁ ରାକ୍ଷୀ ବାନ୍ଧୁଛି, ତାଙ୍କର ରକ୍ଷା କରିବ ବସିକିରି। ତ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ପଠେଇଥିଲେ, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ରାକ୍ଷୀ ବାନ୍ଧିଲା ପରେ ଏଇଠି ଭାଇ ଟିକେ କ୍ଷୀରି ଖାଇଲା। ତ ଏବେ ସବୁ ଆମ ରାକ୍ଷୀ ବନ୍ଧା ସରିଲା।
ସୋ ଗାଇଜ୍, ଏବେ ତ ରାକ୍ଷୀ ବନ୍ଧାବନ୍ଧି ସରିଲା। ତାପରେ ଆମେ ଘରକୁ ଭିଡ଼ିଓ କଲିଂ କରିଥିଲୁ। ଆକ୍ଚୁଆଲି କ'ଣ ପାଇଁ ଭାବୁଥିବେ ନିଶ୍ଚୟ ଭାବରେ। ତ ଦିଦିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆମେ ପଠେଇଥିଲୁ, ଯେଉଁଟାକି ଏବେ ପହଞ୍ଚି ଯାଇଛି। ତ ସେଇଟା ଆମେ ଦେଖିବାକୁ ମାନେ ଭିଡ଼ିଓ କଲିଂ କରିଥିଲୁ। ତ କ'ଣ ସେଇଟା ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ।
ଦୀପୁ ମାମୁର।
ଦୀପୁ ମାମୁର ଏଇନି ଖୋଲି ଦେଇଛୁ ବୋଲେ ତୁ ଭାବୁଛୁ ତୋ ପାଇଁ କ'ଣ ଆସିଥିବ ବୋଲି। କ'ଣ ଅଛି?
ମା, ମତେ ଲାଗୁଛି ଆ ଭିତରେ ରିମୋଟ କଣ୍ଟ୍ରୋଲ ଥିବ।
ହଁ, ତୋ ରିମୋଟ କଣ୍ଟ୍ରୋଲ କାର ମାମୁ ଦେଇଛି। କି ମା, ଏଇଟା କ'ଣ ରେ?
ନୋ ନୋ ଲେଖା।
ନୋ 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 ଲେଖା।
ମୋବାଇଲ।
ମୋବାଇଲ। ମାମୁ କେନ୍ ତୋ ପାଇଁ ପଠେଇ ଦେଇଛି ରେ?
One plus.
One plus.
Wow, mobile.
Mobile ଦେଇ ମା ମାମୁକୁ ଆଣେ ଫୋନ କରିବା, ମୋ ପାଇଁ ସରପ୍ରାଇଜ ଦେଇଛି।
ୱାଓ, ୱାନ୍ ପ୍ଲସ୍ ବ୍ରାଣ୍ଡଟା ବଢ଼ିଆ ମା। ମା, ଆ ଭିତରେ ପିନ୍ ଦିଆହେଇଛି ମା, ରେଡ୍ ସବୁ କାର୍ଡ ମା, ଷ୍ଟିକର ବି ଦିଆହେଇଛି। ୱାଓ, ଏଇଟା ଗୋଟେ ମୋବାଇଲ। ଆଉ ମୋ ମାମୁଁ କଲ୍ ଲଗାଉଛି।
ଲଗାଡ଼ି, କି ସୁନ୍ଦର ମୋବାଇଲ। ହ୍ୟାଲୋ, କ'ଣ ରେ? ମୋବାଇଲ ଗୋଟେ ଆସିଛି।
ମୋ ପାଇଁ ନା ମା ପାଇଁ? ମୋ ପାଇଁ। ଓହୋ, ମୁଁ ତ ଜାଣିନଥିଲି ମୋ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଟିକେ। ଆଉ କ'ଣ ରାକ୍ଷୀ ଗିଫ୍ଟ ଏଇଟା? ହଉ ହଉ, thanks. ହଉ, ଠିକ୍ ଅଛି। ବଢ଼ିଆ ରାକ୍ଷୀ ଗିଫ୍ଟଟା ମିଳିଲା ଏ ବର୍ଷ ମୋତେ। ଆଉ ହଉ ହଉ, ତୁ ରଖେ, ମୁଁ ମୋବାଇଲଟା ଟିକେ ଭଲ ଭାବରେ ଦେଖୁଛି।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି 1:15। ତ ଏବେ ମୋ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଲା, କାରଣ ସକାଳୁ ପୂଜାପୂଜି ସରିଲା ପରେ ତାପରେ ଲଞ୍ଚ ଟିକେ କ'ଣ ହାଲକା ଫୁଲକା ବନେଇଥିଲି। ଆକ୍ଚୁଆଲି ଆଜି ବିଲକୁଲ ବି ଟାଇମ୍ ହେଲାନି, ଫଟାଫଟ ସବୁ ଜିନିଷ ବନେଇବା ହେଲା। ତାପରେ ଏମାନେ ଭାବୁଥିଲେ ମୁଁ ଅଫିସ୍ ଯିବେନି ବୋଲି। ଆକ୍ଚୁଆଲି ହଜବ୍ୟାଣ୍ଡ ଯିବେନି, ଘରେ କାମ କରିବେ, କିନ୍ତୁ ଭାଇର ଫୋନ୍ ଆସିଲା ଯିବାକୁ। ତ ସିଏ କହିଲା କ'ଣ ଟିକେ ଖାଇଦେଇକି ପଳେଇବ ବୋଲି, କାରଣ ଆସିଲା ବେଳକୁ ପୁରା 7ଟା 8ଟା ହେଇଯିବ ସିଫ୍ଟ ଅନୁଯାୟୀ। ତ ସେଇଥିପାଇଁ ସେ 2ଟା ବେଳକୁ ଯିବ। ତ କହିଲା କ'ଣ ଟିକେ ବନେଇଦେ, ଖାଇଦେଇକି ପଳେଇବି ବୋଲି। କ'ଣ ବନେଇବି ବୋଲି ଫଟାଫଟ ହେଇଗଲି। ତାପରେ ମୁଁ କ୍ଷୀରି ବସେଇଥିଲି, ତ ଏମିତି ହେଇକି ଲେଟ୍ ହେଇଗଲା। ତାପରେ ଏଠି ଟିକେ ଭେଣ୍ଡି ଆଳୁ ଭଜା କରିଦେଇଛି। ନର୍ମାଲି ଆଜି ସବୁ ସାଧା ସାଧି ହେଉଛି, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଆମର ଆଇଁଷ ଖାଉନାହାନ୍ତି, ତ ସେଇଥିପାଇଁ ତ ସାଧା ସାଧି। ଏଇଠି ନା ସାଲାଡ଼ କାଟିବି ବୋଲି ସବୁ ଚୋପା ଛଡ଼େଇକି କାକୁଡ଼ି, ମୂଳା, ପିଆଜ ସବୁ ରଖିଛି। ଲାଉ ଆକ୍ଚୁଆଲି ତରକାରୀ କରିବି ବୋଲି ରଖିଥିଲି ଯେ ଆଉ ଟାଇମ୍ ହେବନି କରିବାକୁ, ସେ ଖାଇଦେଇକି ଯିବ ଫଟାଫଟ। ଭାତ ଅଲରେଡ଼ି ହେଇଗଲାଣି କୁକରରେ, ତ ରେଡ଼ି। ଯାଉଛି ସାଲାଡ଼ଟା ଫଟାଫଟ ବନେଇକି ଆମେ ଏମିତି କରିକି ଖାଇଦେବୁ, ଦହି ଫହି ଗୋଳେଇକି। ଆଉ ଡାଲି ବି କରିନି, ଯାଇକି ରାତିରେ ଯାହା ବନେଇବି। ଆଜି ଏମିତି ସାଧା ସିଧାରେ ଆମର ରାକ୍ଷୀ ବନ୍ଧନ ସେଲିବ୍ରେସନ୍ କରୁଛୁ, ଆଉ କ'ଣ କରିବା। ତ ଚାଲନ୍ତୁ ଖିଆପିଆ କରିବା, ବେଶୀ ଗପିବିନି କାରଣ ଲେଟ୍ ହେଇଯିବ ଭାଇର ଏଇଠୁ। ତ ହଜବ୍ୟାଣ୍ଡ ତ ଘରେ ଅଛନ୍ତି, କିଛି ଅସୁବିଧା ନାହିଁ। ତ ଖାଇଖି କରିବା, ତାପରେ ଯାଇକି ମୁଁ ଆରାମସେ କଥା। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 7ଟା। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଟିକେ। ରେଡ଼ି ତ ଆକ୍ଚୁଆଲି ସକାଳୁ ଥିଲି, ଖାଇ ପିଇକିରି ଶୋଇପଡ଼ିଥିଲି, ଆଉ ବିଲକୁଲ ବି ଭିଡ଼ିଓ କରିପାରିଲିନି, ହାଲିଆ ଲାଗିଲା ଟିକେ। ତ ଶୋଇକିରି ଉଠିକି ସନ୍ଧ୍ୟା ପତ୍ର ଦେଲି, ତ ସବୁ ସରିଲା। ଏବେ ଟିକେ ଚେଞ୍ଜ କରିକି ବାହାରିଛି ବାହାରକୁ ଯିବାକୁ। ଆକ୍ଚୁଆଲି ଭାଇ, ମୁଁ, ହଜବେଣ୍ଡ ଯାଉଛୁ କାରରେ। କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ପରେ ଜାଣିବେ। ଆକ୍ଚୁଆଲି ଆଜି ଗୋଟେ ଟ୍ରିଟ୍ଟେ ଅଛି, ତ କିଏ ଦେଉଛି କ'ଣ ସେଇଟା ଜାଣିବେ ପରେ, ଧୀରେ ଧୀରେ ମୁଁ କହିବି। ତ ରେଡ଼ି ହେଲୁଣି ଦୁଇ ଜଣ ଯାକ, ଫଟାଫଟ ସେ ବାହାରିଆ, କାରଣ ଲେଟ୍ ହେଇଯିବ। ତ ଏଇଠି ରହିଲେ ହଜବେଣ୍ଡ, ତାଙ୍କର ଆଉ କ'ଣ ରହିଯାଇଛି ବାକି, ସେ ଯାଇଛନ୍ତି। ଆକ୍ଚୁଆଲି ଲ୍ୟାପଟପ୍ଟା ଅଫ୍ କରିନାହାନ୍ତି ତ ସେଇଥିପାଇଁ। ହଁ, ତ ଚାଲ ଯିବା, ଯାଇକିରି ଆସିବା ଆଉ ନାଇଁ କି।
ସୋ ଗାଇଜ୍, ଇଭିନିଂରେ ଆମମାନେ କାର୍ ନେଇକି ବାହାରି ପଡ଼ିଛୁ ମାର୍କେଟକୁ। ତ ଏଇଠିକିନା ଆମେ ଅମ୍ବର ମେଗା ଷ୍ଟୋରରେ ଆସିକି ପହଞ୍ଚି ଯାଇଛୁ। ତ ଏଇଠୁ ଆମକୁ କିଛି ସାମାନ ନେବାର ଅଛି। କ'ଣ ପାଇଁ ନା ଆଜି ଭାଇ ଦେଉଛି ଆମକୁ ଟ୍ରିଟ୍ ରାକ୍ଷୀ ବନ୍ଧନରେ। ତ ବହୁତ ହି ଖୁସି ଲାଗୁଥିଲା ଆଉ ତାଠୁ ଝଡ଼େଇବାକୁ ଏତେ ମଜା ଲାଗୁଥିଲା, ଆଉ କ'ଣ କହିବି। ତ ସେଇଥିପାଇଁ ସେ ନେଇକିରି ଗଲା, କହିଲା ଚାଲ ଯିବା, କ'ଣ ଖାଇବା ଅଛି, କ'ଣ ପିଆ ଅଛି, ସବୁ ପୁରା ମୁଁ ଖୋଜି ଖୋଜିକି ଆଣିଲି କ'ଣ ଖାଇବେ ବୋଲି। ତ ଏଇଠିକିନା ଦେଖିଲା ବେଳକୁ ସବୁ ତଳିତଳିଆ ଜିନିଷ ଅଛି, ସରି ଆସିଲାଣି। ତ ମୋ ଭାରି ମନ ଦୁଃଖ ହେଲା। ତ ସେଇଥିପାଇଁ କ'ଣ କରିବି ବୋଲି ଭାବିଲି। ତ ଭାଇ ଏଇଠି ଗଲା ନା ଗ୍ରିଲ୍ ଚିକେନ୍ ମୁଁ ଖାଇବି, ତ ତା ଭାଗ୍ୟକୁ ଗୋଟେ ଲାଷ୍ଟ ଗ୍ରିଲ୍ ଚିକେନ୍ ଥିଲା, ସେଇଟା ନେଇକିରି ଆସିଲା। ତ ଆମେ ଏଇଠି ନା ଚିଜ୍ ବଲ୍ ସବୁ ଦେଖୁଥିଲୁ ହଜବେଣ୍ଡଙ୍କର ମୋର, ଯେଉଁଟାକି ଖାଲି ତେଲରେ ଛାଣିକି ଖାଇବା କଥା। ତ ସେଇଥିରୁ ଆମେ 2 ପ୍ୟାକେଟ୍ ଆଣିଲୁ, କାରଣ ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, ତ ଆମକୁ ଫାଇଦା ନା। ତ ସେଇଥିରୁ 2ଟା ଧରିଲୁ। ତାପରେ ଆସିଲୁ ଏମ୍ପାୟାର ରେଷ୍ଟୁରାଣ୍ଟକୁ। ତ ସେଇଠୁ ଟିକେ ପେପର ଚିକେନ୍ ଭାଇ ଟିକେ ଆଣିଲା ଆଉ ହଜବେଣ୍ଡଙ୍କ ପାଇଁ ମଞ୍ଚୁରିଆନ୍ ଟିକେ ଆଣିଲା। ତ ନେଇକିରି ଆମେ ଘରକୁ ଆସିଲୁ।
ସୋ ଗାଇସ୍, ଏବେ ଆମର ଡିନର ଟାଇମ୍ ହେଇଗଲାଣି। ତ ଆମେ ଯାଇଥିଲୁ ଆକ୍ଚୁଆଲି ଏମ୍ପାୟାର ରେଷ୍ଟୁରାଣ୍ଟ। ଏମ୍ପାୟାର ରେଷ୍ଟୁରାଣ୍ଟରୁ ସବୁ ଜିନିଷ ନେଇକିରି ଆସିଲୁ ଆଉ ଅମ୍ବରରୁ ଆଣିଛୁ ଗ୍ରିଲ୍ ଚିକେନ୍। ତ ଏଇଠି ସବୁ ଅଛି। ତ ଆକ୍ଚୁଆଲି ଆମର ହଜବେଣ୍ଡଙ୍କର ମୋର ଆସିଛି ଏଠି ମଞ୍ଚୁରିଆନ୍, କାରଣ ମୋତେ ଟିକେ ଭୋକ ଲାଗୁନି, ତ ମୁଁ ଅଳ୍ପ ଏଇଠି ଭାତ ନେଇକିରି ଆସିଛି ଖାଇବି ବୋଲି। ତ ତାର ରୁଟି ଭାଇର, ଆଉ ତା ସାଙ୍ଗରେ ଏଇଟା ଖୋଲି କ'ଣ କ'ଣ ଆଣିଛୁ। ଆକ୍ଚୁଆଲି ଭାଇ ତରଫରୁ ଟ୍ରିଟ୍ ଆମମାନଙ୍କ ପାଇଁ ରାକ୍ଷୀ ସ୍ପେଶାଲ। ତ ତାର ଆସିଛି କ'ଣ ପେପର ଚିକେନ୍ ଏଇଟା, ଆଉ ତା ସାଙ୍ଗରେ ଆଉ କ'ଣଟା ସେଇଟା ଗ୍ରିଲ୍ ଚିକେନ୍। ଗ୍ରିଲ୍ ଚିକେନକୁ ପେପର ଚିକେନ୍ ସେ ଆଣିଛି, ତା ସାଙ୍ଗେ ରୁଟି ଖାଇବ। ଆମର ମଞ୍ଚୁରିଆନ୍ ଭାତ ଆମେ 2 ଜଣ ଯାକ ଖାଇବୁ, ନାଇଁ କି? ତୁ ଖା ଏକୁଟିଆ, ମୁଁ ଆଖି ପକେଇ ଦଉଛି, ପେଟ ଟିକେ କାଟିବ, କାଲି ସକାଳକୁ ଗଗି କରିବୁ, ହେଲା?
ଓକେ।
ହଉ ଗାଈ, ଚାଲନ୍ତୁ ଖାଇବା, ଟ୍ରିଟ୍ଟା ଟିକେ ଏନ୍ଜୟ କରିବା ବସିକିରି, ତାପରେ ଯାଇ ଯୋଗ ତ ନା ଖା ପିଆ ଆରାମସେ କରିବା। ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 11ଟା। ତ ଏବେ ଆମର ଖିଆପିଆ ସରିଲା, ସବୁ ବାସନ ବାସନ ଧୁଆଧୁଇ କରି ରଖିକି ଆସିଲି। ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଏବେ ନା ଟିକେ 10:30, 10:45 ଭିତରେ ଆମେମାନେ ଶୋଇପଡ଼ୁଛୁ, କାରଣ ଜଲ୍ଦି ଉଠିବାର ଅଛି ସକାଳୁକୁ। ମାନେ ଉଠିବାର ମାନେ ଏମିତି ନର୍ମାଲି, କାରଣ ଲେଟ୍ ହେଇଗଲେ ନା ସକାଳୁ ଉଠିବାକୁ ପୁଣି ଲେଟ୍ ହେଇଯାଉଛି, ପୁଣି ସବୁ କାମ ଲେଟ୍ ଲେଟ୍ରେ ହିଁ ଚାଲୁଛି। ତ ସେଇଥିପାଇଁ ଆମେ ଆମର ରୁଟିନ୍ ଷ୍ଟାର୍ଟ କରିଦେଇଛୁ। ତ ତା ଅନୁସାରେ, ଟାଇମିଂ ଅନୁସାରେ ଶୋଇପଡ଼ିବା କଥା। କିନ୍ତୁ ଆଜି ଟିକେ ବେଶୀ ବାସନ ପଡ଼ିଯାଇଥିଲା, ତ ଧୁଆଧୁଇ କରିକିରି କିଚେନ୍ କ୍ଲିନ୍ କଲା ବେଳକୁ ହେଇଗଲା 11ଟା। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ଭଲ ଥିଲା। ତ ଆମେ ତ ହଜବେଣ୍ଡଙ୍କର ମୋର ମଞ୍ଚୁରିଆନ୍ ଖାଇଲୁ, କୋବି ମଞ୍ଚୁରିଆନ୍ ସାଧା। ଆକ୍ଚୁଆଲି ମୋତେ ବିଲକୁଲ ବି ଆଜି ଇଚ୍ଛା ନଥିଲା ଭାତ ଖାଇବାକୁ, କ'ଣ ପାଇଁ କେଜାଣି ଗ୍ୟାସ୍ ହେଲା ଭଳିଆ ହେଇଯାଇଥିଲା, କାରଣ ଲେଟ୍ ହେଲା ଖାଇଲା ବେଳକୁ। ଆଜି ଯେମିତିକି 11ଟା ବେଳକୁ, ମାନେ 11ଟା ପରେ ରାକ୍ଷୀ ବନ୍ଧା ହେଲା ନା, ତ ସେଇଥିପାଇଁ ମୁଁ ଯେ ମାନେ ସବୁ ବର୍ଷ ରାକ୍ଷୀ ବାନ୍ଧି ସାରିଲା ପରେ ଯାଇକିରି ଖାଏ। ତ ସେଇଥିପାଇଁ ଲେଟ୍ ହେଇଗଲା ବ୍ରେକଫାଷ୍ଟ ଏରିଆ ଖାଇଲା ବେଳକୁ। ଏମିତି ହେଇକି ମୋତେ ପୁରା ବାନ୍ତି ବାନ୍ତି ଲାଗିଲା, ଗ୍ୟାସ୍ ଭଳିଆ ଲାଗିଲା, ଆଉ ଖାଇବାକୁ ମନ ହେଲାନି। ଭାତ ବି ସକାଳେ ଏତିକି ଯୋଡ଼େ ହେବ କ'ଣ ଖାଇଥିଲି, ଇଚ୍ଛା ହେଲାନି। ତାକୁ ବି ବସି ବସି ବହୁତ କଷ୍ଟରେ ଖାଇଲି। ତ ଏବେ ବି ଏତେ କିଛି ଇଚ୍ଛା ହେଲାନି ବୋଲି ଭାତ ଯୋଡ଼ି ହେବ ଧରିକି ଟିକେ ମଞ୍ଚୁରିଆନ୍ ଲଗେଇ ଖାଇଦେଲି। ମୁଁ କହିଲି ଯାଉଛି ଆଗ ଶୋଇବି, ତାପରେ ଯାଇକି ସକାଳକୁ ଉଠିଲେ ଭଲରେ ମାନେ ଟାଇମ୍ ଟେବୁଲରେ ଖିଆପିଆ କଲେ ଦେହଟା ପୁରା ଠିକ୍ ହେବ। ତ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।